ଆଜି ମୁଖ୍ୟ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଆମର ଜିଲ୍ଲାର ହର୍ତ୍ତାକର୍ତ୍ତା ଦୈବ ବିଦ୍ୟାଳୟ ଯେଉଁ ଜିଲ୍ଲାପାଳ ରହିଛନ୍ତି ଆୟର ସାର୍, ସେ କାଲି ଗୋଟେ ମୋର ଏଇ ଯେଉଁ ଅନଶନ, ଯେଉଁଥିପାଇଁ ଅନଶନ କରୁଛି, ତାକୁ ନେଇକି ଗୋଟେ ମନ୍ତବ୍ୟ ଦେଇଛନ୍ତି, ଯାହା ଦୁର୍ଭାଗ୍ୟଜନକ, ଯାହା ମୋତେ ଆଘାତ ଦେଇଛି। ସେ ସତ ଜାଣିନାହାନ୍ତି। ଜିଲ୍ଲାପାଳ ଗୋଟେ ମୁଁ ଭାବୁଛି ମିସଗାଇଡ୍ ହେଇଛନ୍ତି। ତାଙ୍କୁ ଯିଏ ତଥ୍ୟ ଦେଇଛନ୍ତି, ଭୁଲ ତଥ୍ୟ ଦେଇଛନ୍ତି। ସେ ଗୋଟେ କହିଲେ ଯେ ମୁଁ ଦୁଇ ଦୁଇ ଥର ତଦନ୍ତ ହେଇଛି। ଦୁଇ ଦୁଇ ଥର ତଦନ୍ତ କେବେ ହେଇଛି? ଏବେ ହେଇଛି, ଯୋଉଟା ତାଙ୍କ ସପୋର୍ଟରେ, ଅଙ୍ଗନବାଡି ୱାର୍କର ସପୋର୍ଟରେ ଯାଇଛି। କିନ୍ତୁ ତା ପୂର୍ବରୁ ତିନି ତିନି ଥର, ଯୋଉଟା କି ମୁଁ ଦେଖାଉଥିଲି, ଆପଣମାନେ କାଗଜ ଦେଖିବେ, ତିନି ଥର ଚାରି ଥର ତଦନ୍ତ ହେଇଛି। ସିଡିପିଓ ତଦନ୍ତ କରିଛନ୍ତି, ସୁପରଭାଇଜର ତଦନ୍ତ କରିଛନ୍ତି, ଯୋଉଥିରେ ଦୁର୍ନୀତି ହେଇଥିବା ନେଇକି ଧରା ପଡ଼ିଛନ୍ତି, ନୋଟିସ୍ ବି ହେଇଛି ତାପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେ କଥା ଜିଲ୍ଲାପାଳ ଜାଣିଛନ୍ତି କି ଜାଣିନାହାନ୍ତି? ଯୋଉ ତାପରେ ରହିଲା ବ୍ୟକ୍ତିଗତ ସମସ୍ୟା କଥା, ଯୋଉ ବ୍ୟକ୍ତିଗତ ସମସ୍ୟାଟା ଏଇ ଯୋଉ ଗାଁ ଲୋକ ଅଭିଯୋଗ କଲେ, ପ୍ରଥମେ ଗାଁ ଲୋକ ଅଭିଯୋଗ କରିବା ପରେ ଯୋଉ ଆସିକି ମୋ ସାହାଯ୍ୟ ନେଇଥିଲେ, କେମିତି କଣ କରିବେ, ଇଏ କରିବେ, ମୁଁ କହିଦେଇଥିଲି ତାଙ୍କୁ ଯାଇକି ଲିଖିତ ଅଭିଯୋଗ କର। ସେଇଟା ମୋର ଭୁଲ ହେଇଯାଇଛି ଗାଁ ଲୋକଙ୍କୁ ଜଣେଇବାଟା, କାରଣ ମୋର ଭୁଲ ହେଇଗଲା। ସେଇଟା ହେଲା ମୋର ବ୍ୟକ୍ତିଗତ ସମସ୍ୟା। କାରଣ ମୁଁ ସେଇଟା ଜଣେଇଲି ବୋଲି ତାଙ୍କର ଅଙ୍ଗନବାଡି ୱାର୍କର ସ୍ୱାମୀ ଆସି ମୋ ଉପରେ ଆକ୍ରମଣ କଲା, ଯାହାଫଳରେ ପୋଲିସ କେସ୍ ହେଇଛି। କିନ୍ତୁ ସେଇଟା କୋଉଥିପାଇଁ ହେଇଛି? ଏଇ ନ୍ୟୁଜ ଖବର ପ୍ରସାରଣ କରିବା ପାଇଁ ହେଇଛି ମୋ ଉପରେ ଆକ୍ରମଣ। ଯୋଉ ଆମର ଯୋଉଟା ହେଇଛି, ଅଙ୍ଗନବାଡି ୱାର୍କର ଯୋଉ ଦୁର୍ନୀତି କରିଛି, ଆମର ମହୁ ଗାଁ, ମହୁ ଗ୍ରାମର ବଜାର ଦାଣ୍ଡି ଅଙ୍ଗନବାଡି ୱାର୍କର, ତାର ଦୀର୍ଘ ବର୍ଷ ହେଲାଣି ଅଙ୍ଗନବାଡି ଜିନିଷ ଗୁଡାକ ହରଲୁଟ କରିଛନ୍ତି, ସରକାର ସହାୟତା ଲୁଟ କରିଛନ୍ତି, ସରକାର ମାନେ ବେନିଫିସିଆରୀ ଦେଇନାହାନ୍ତି। ସେ ବାବଦରେ ବାରମ୍ବାର ଅଭିଯୋଗ ହେଇଛି, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତ ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଠି ସିଡିପିଓ ପାଖରୁ ଉପରିସ୍ଥ ଅଧିକାରୀ ଅଭିଯୋଗ ହେଇଛି, କୌଣସି କାର୍ଯ୍ୟ ନିଆଗଲା ନାହିଁ। ତାପରେ ମୁଖ୍ୟ ତ ଆମ ଉଚ୍ଚ ନ୍ୟାୟାଳୟ ପାଖରେ ଅଭିଯୋଗ ହେଇଛି, ତାପରେ ବି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତାକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇଛି। ଗୋଟେ ଫର୍ଜରୀ ତଦନ୍ତ ରିପୋର୍ଟ ପ୍ରଦାନ କରି ଏସବୁ ବନ୍ଦ କରା। ତେଣୁକରି ସରକାରୀ କାର୍ଯ୍ୟାନୁଷ୍ଠାନ ଯୋଉଟା ହରଲୁଟ ହେଇଛି, ସରକାରୀ ଖାତା ଫେରିବା ପାଇଁ ଆଜି ହରଲୁଟ କରିଛନ୍ତି ଅଙ୍ଗନବାଡି ୱାର୍କର, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଏ ଧାରଣା ଦେଇଛି ଆଉ ଅନଶନ କରୁଛି।
ଯାହା ଡିଏସଡବ୍ଲ୍ୟୁଙ୍କର ତଥ୍ୟ ଯେ ଅଲରେଡି ଏଇ ବିଷୟରେ ଦିଥର ଇନକ୍ୱାରି ହେଇସାରିଲାଣି। ତାଙ୍କର ଆଉ ଅଙ୍ଗନବାଡି ୱାର୍କରଙ୍କର କୌଣସି ବ୍ୟକ୍ତିଗତ ସମସ୍ୟା ଅଛି, ଯାହା ଆମର ଜଣା ପଡୁଛି। ତେଣୁ ତଥାପି ଆମେ ଆଉ ଗୋଟେ କମିଟି କରିକି ଇନକ୍ୱାରି କରିବା ପାଇଁ ଦବୁ। ତାପରେ ତାଙ୍କର ରିପୋର୍ଟ ଯାହା ଆସିବ, ସେ ଅନୁସାରେ ପଦକ୍ଷେପ ନେବୁ। ନାଇଁ, ମୁଁ thank you.